କୋଲକାତାର ଜାନବଜାରରେ ଦଶ ମହାବିଦ୍ୟା କାଳୀପୂଜା। ତେବେ ମାଙ୍କ ପୂଜା ପାଇଁ ବିଶେଷ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଦଶ ମହାବିଦ୍ୟା ରୂପ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ତେବେ ପୂଜା ମଣ୍ଡପ ପରିସରରୁ ଏନେଇ ଅଧିକ ସୂଚନା ଦେଉଛନ୍ତି Kalinga TV Kolkata bureau head Pramod Mohanty.
କୋଲକାତାର କାଳୀପୂଜା ମଧ୍ୟରେ ଜାନବଜାର କାଳୀପୂଜା ମଣ୍ଡପ ବିଭିନ୍ନ ଭାବେ ଚର୍ଚ୍ଚା ମଧ୍ୟକୁ ଆସେ। ଆମେ ଦେଖିବାକୁ ପାଉଛନ୍ତି ଏଠି ଦଶ ମହାବିଦ୍ୟା ପୂଜା ପାଉଛନ୍ତି। ଏକ ସ୍ୱତନ୍ତ୍ର ରୀତିନୀତି ଏ କାର୍ଯ୍ୟତ ଏଠାରେ ପ୍ରତିପାଦିତ ହୁଏ। ତେଣୁ ଏହି କାଳୀପୂଜା ଦେଖିବା ପାଇଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି। ଆମେ ଦେଖିବାକୁ ପାଉଛନ୍ତି ଆବାଳ ବୃଦ୍ଧ ବନିତାଙ୍କ ଭିଡ଼ ଲାଗିଛି। ଏକ ଭିନ୍ନ ପରିମଣ୍ଡଳ ଏଠାରେ ସୃଷ୍ଟି ହୋଇଛି। ଆମେ ପଚାରିବା ଯେ ଏଇ ଯେ ଶ୍ରଦ୍ଧାଳୁମାନଙ୍କୁ ଯେ ଏଇ ଯେଉଁ ପରିବେଶ ସୃଷ୍ଟି ହୋଇଛି, ପ୍ରକୃତ ଅର୍ଥରେ ଏଇ କାଳୀପୂଜା ମଣ୍ଡପ ଦେଖିବାକୁ ଆସୁଛନ୍ତି, ସେମାନେ କ'ଣ କୁହନ୍ତି? क्या बोल रहे हैं आप ये मंडप देख के?
ये यहाँ का मतलब सेंट्रल कोलकाता का सबसे बड़ा पूजा यही है। ये बहुत साल से होते जा रहा है और ये जो इनॉग्रेशन होता है यहाँ पे चीफ मिनिस्टर ममता बनर्जी आके इसका इनॉग्रेशन करते हैं और ये मतलब सबसे फेमस पूजा है।
इसके बारे में क्या बोलेंगे?
हाँ, बहुत अच्छा है। हाँ, बहुत अच्छा है, बहुत अच्छा लगता है हमें, इसलिए हम आए हैं यहाँ।
ये दस महाविद्या पूजा पाते हैं, इसके बारे में क्या बोलेंगे आप?
हाँ। इसके बारे में हमें ज़्यादा नहीं पता है, पर यह बहुत अच्छा लगता है।
हाँ, आप कहाँ कहाँ पूजा देखे हैं?
यही पहली है यह, इसके बारे में नहीं है।
हाँ, ये पूजा के बारे में आपका क्या सोच है? हाँ।
क्या सोचा, मैं बहुत अच्छा लगता है यहाँ आके, बहुत शांति मिलता है यहाँ आके, तो यही अच्छा लगता है।
हाँ। हाँ।
চমৎকার, খুব ভালো লাগছে আমার, বেশ ভালো।
হ্যাঁ, কোথা থেকে এসেছেন আপনি?
যোত্রুপাঠ সকলের সঙ্গে দেখা হচ্ছে, আমার খুব ভালো লাগছে, সুন্দর হয়েছে।
হ্যাঁ।
আমি কল্পনা করতে পারি না এত ভালো হয়েছে।
ও খুব সুন্দর ঠাকুর।
হ্যাঁ, ভালো হয়েছে।
হ্যাঁ, খুব ভালো হয়েছে।
ଏଠାରେ ରହିଛନ୍ତି ମା କାଳୀ ମୁଖ୍ୟରେ ପୂଜା ପାଉଥିବା ବେଳେ ତାରା, ତ୍ରିପୁରା ସୁନ୍ଦରୀ, ବଗଲାମୁଖୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନହସ୍ତା, ଧୂମାବତୀ, ମାତଙ୍ଗୀ ଏବଂ କମଳା ଏବଂ ବିଭିନ୍ନ ବିଭିନ୍ନ ସ୍ଥାନରେ ସେମାନେ ପୂଜା ପାଉଛନ୍ତି ଏବଂ ଏହି ପୂଜା ମଧ୍ୟରେ ସ୍ୱତନ୍ତ୍ର ରୀତିନୀତି ରହିଛି ବୋଲି ପ୍ରତ୍ୟେକଙ୍କର ବକ୍ତବ୍ୟ। ତେଣୁ ଏହି ପୂଜାକୁ ଦେଖିବା ପାଇଁ କାର୍ଯ୍ୟତଃ ପ୍ରତ୍ୟେକଙ୍କ ମନରେ ଏକ ଭିନ୍ନ ଭାବ ସୃଷ୍ଟି ହୋଇଛି। ଆମେ ଅନ୍ୟ ଜଣ ଶ୍ରଦ୍ଧାଳୁଙ୍କୁ ପଚାରିବା, ସେ କେଉଁଠୁ ଆସିଛନ୍ତି?
କଳିଙ୍ଗ ନ୍ୟୁଜ୍।
କୋଉଟା ଦେଖେ?
ଆମର କେନ୍ଦ୍ରାପଡ଼ା।
ହଁ, ଏଠି ଏବେ ପୂଜା ଦେଖ, ଓଡ଼ିଶାରେ ପୂଜା ଦେଖନ୍ତି, ଏଠି ପୂଜା ଦେଖ, କ'ଣ କୁହନ୍ତି? କୁହନ୍ତୁ।
ଇଏ ପୂଜାଟା ତ ଭଲ।
ପୂଜାରେ
এই পূজাতে 40 বছর ধরে আসি, প্রত্যেকবারেই আমি দর্শন করি।
ହଁ, ଏହି ପୂଜାର ଯେଉଁ ସ୍ୱତନ୍ତ୍ରତା, ଯେଉଁ ଭାବେ ପ୍ରଚାର ଚାଲିଛି, ଯେଉଁ ପୂଜାର ଯେଉଁ ଆବେଗ ସୃଷ୍ଟି ହୋଇଛି, ଏଠାକୁ ଛୁଟି ଆସନ୍ତି ଏବଂ ଏଠାରେ ସମର୍ପଣ ଭାବ ପ୍ରଦର୍ଶନ କରନ୍ତି। କୋଲକାତାରୁ ଭିଡ଼ିଓ ପର୍ସନ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।